ମହୋଦଧି, ଶିକ୍ଷାମହୋଦଧି।
ଘୋଡ଼ା ଏକ ଚତୁଷ୍ପଦ ସ୍ତନ୍ୟପାୟୀ ପୋଷା ପ୍ରାଣୀ ଅଟେ। ଏହି ଜୀବ କେଉଁ ପ୍ରାଚୀନ କାଳରୁ ମଣିଷ ସହ ଜଡ଼ିତ ଭାବେ ରହିଆସିଅଛି। ଏହି ଜୀବ ବହୁ କ୍ଷିପ୍ର ଗତିରେ ଧାବମାନ ହୋଇଥାଏ। ପୂର୍ବ କାଳରେ ସୈନ୍ୟମାନେ ଏହାର ପିଠିରେ ବସି ଯୁଦ୍ଧ କରିବାକୁ ଯାଉଥିଲେ। ଆଜିକାଲି ମଧ୍ୟ ଏହି ଜୀବକୁ ଗାଡ଼ିରେ ଯୋଚାଯାଇ ଯାତ୍ରୀମାନେ ଯାଇଥାନ୍ତି। ଓଡ଼ିଆ ଭାଷାରେ ଏହି ଘୋଡ଼ାର ଅନେକ ନାମ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ମହାବୀର ରାଜସ୍କନ୍ଧ ଅତି ବାରୁ ଖେଟ, ବ୍ରହ୍ମାତ୍ମ ବିମାନକ ସୁଆର ଘୋଟ। ହୟବାତ ପ୍ରେମୀ ଶାଳୀ ହୋତ୍ର ଲଳାମକ, ସରସରେଳ ରାଜବାହ ସେନ୍ଧବ ଘୋଟକ। ରସିକ ପତଙ୍ଗ ଲଟୁ ଶ୍ରୀଭ୍ରାତା ମରାଳ, ମାସାଣ ମୃଭୁକ୍ ସିଂହ ବିକ୍ରାନ୍ତ ବୃଷଳ। ଯୁଦ୍ଧସାର ପ୍ରଚେଳକ ପ୍ରମଥ ଯବନ, ଧାରାଟ ଅଶ୍ଵ ପତଙ୍ଗ ପତତ୍ରୀ ଅର୍ବନ। ଆସୁ ନରପକ୍ଷ ବହ୍ନି ହରି ଅର୍ବାରାମ, ବ୍ରହ୍ମାଗ୍ରଭୁ ପ୍ରହରଣ ଅରୁଷ ଲଲାମ। ପେଳି ନରମାଦି ଯୁଦ୍ଧ ସାର ବାତାୟନ, ଓକ କୁଣ୍ଡି ଯଜୁବାଜି କ୍ରମଶ ସ୍ୟନ୍ଦନ। ଗନ୍ଧର୍ବ ଦଧିକାଧ୍ୱଜି ଏ କାଣ୍ଡ କୁଳୁଙ୍ଗ, ଉଚ୍ଚୈଶ୍ରବା ତୁରଙ୍ଗ ତୁରଗ ତୁରଙ୍ଗ। ପିତି ବୃକ୍ଷବାହ ପିତି ମରୁଦ୍ରଥ, ବୃଷାଶକ୍ତିମୟ ମୟୁ କିଙ୍କିର ହର୍ଜତ। ପ୍ରକିନ୍ନବ ପିଥି ଲଟ୍ବ ଚାମରିନ୍ ଚାମରୀ, ଦଣ୍ଡ ବାଡ଼ବ କେଶରୀ ବାହ କେଶରୀ।